କଟକ ଭିଜିଲାନ୍ସ ଅଫିସରେ ଆଇଏଫଏସ୍ ଅଭୟ ପାଠକ ଓ ଆକାଶ ପାଠକ କେଉଁଠୁ ଆଉ କିଭଳି ଅମାପ ସମ୍ପତ୍ତି ଠୁଳ କଲେ, ସେସବୁ ନେଇ ଅଧିକ ତଥ୍ୟ ହାସଲ କରିବା ପାଇଁ ଭିଜିଲାନ୍ସ ବିଭାଗର ବରିଷ୍ଠ ଅଧିକାରୀମାନେ ଉଭୟଙ୍କୁ ପଚରାଉଚରା କରିବେ। ଯେତେ ଯେତେ ତଦନ୍ତ ଆଗଉଛି, ଅଭୟଙ୍କ କଳା ସମ୍ପତ୍ତିର ସେତେ ଗୁମର ଖୋଲି ଚାଲିଛି। ଏହାକୁ ଦୃଷ୍ଟିରେ ରଖି ଅଧିକ ପଚରାଉଚରା ପାଇଁ 3 ଦିନିଆ ରିମାଣ୍ଡରେ ନେଇଛି ଭିଜିଲାନ୍ସ। ଜଣେ ସରକାରୀ ଚାକିରିଆ ହୋଇ ସରକାରୀ ତହବିଲରୁ କୋଟି କୋଟି ଟଙ୍କା ଲୁଟି ରାଜକୀୟ ଭାବରେ ଜୀବନ ବିତାଉଥିବା ଭିଜିଲାନ୍ସ ତଦନ୍ତ ବେଳେ ସାମ୍ନାକୁ ଆସିଛି। ତେବେ ବର୍ତ୍ତମାନ ସମୟରେ କଟକ ଭିଜିଲାନ୍ସ ଅଫିସରେ ଆଇଏଫଏସ୍ ଅଭୟ ପାଠକ ଆଉ ଆକାଶ ପାଠକ এই ଅମାପ ସମ୍ପତ୍ତି ସେମାନେ କେମିତି ଠୁଳ କଲେ, କୋଉଠୁ ଆଣିଲେ, ସେ ନେଇ ଯାହା ଅଧିକ ତଥ୍ୟ ହାସଲ କରିବା ପାଇଁ ଭିଜିଲାନ୍ସର ବରିଷ୍ଠ ଅଧିକାରୀମାନେ ଉଭୟଙ୍କୁ ପଚରା ଉଚରା କରିବେ। ତେବେ ଏନେଇ ଅଧିକ ଆଲୋଚନା କରିବା, ସୌମ୍ୟରଞ୍ଜନ ଆମ ପ୍ରତିନିଧି ଆମ ସହିତ କଟକରୁ ବର୍ତ୍ତମାନ ସମୟରେ ରହିଛନ୍ତି। ସୌମ୍ୟରଞ୍ଜନ, ଯାହା ସୂଚନା ଆସୁଛି ଯେ ପାଠକ ବାପ ପୁଅ ରହିଛନ୍ତି, ବର୍ତ୍ତମାନ ସମୟରେ ସେମାନେ ଭିଜିଲାନ୍ସ ଅଫିସରେ ଅଛନ୍ତି ଏବଂ ସେମାନଙ୍କୁ ଅଧିକ ପଚରା ଉଚରା କରାଯିବ। ତେବେ ସବୁଠୁ ବଡ଼ କଥା ହେଉଛି, এই ଅମାପ ସମ୍ପତ୍ତି କେଉଁଠୁ ଆଉ କେମିତି ସେମାନେ ଜମା କଲେ, ଠୁଳ କଲେ, ତାହା ହିଁ ପ୍ରାଥମିକତା ରହିବ ବା ସେ ଦିଗରେ ହିଁ ସେମାନଙ୍କୁ ପଚରାଉଚରା କରାଯିବ।
ନିହାତି ଭାବେ ବିଜୟଲକ୍ଷ୍ମୀ, ଦେଖନ୍ତୁ, ସରକାରୀ ବାବୁ ଏ ଘଟଣାକୁ ସ୍ୱତନ୍ତ୍ର ଭାବେ ନଜର ଦଉଛି ରାଜ୍ୟ ଭିଜିଲାନ୍ସ। ତେଣୁ ଅଭୟ ପାଠକ ଓ ତାଙ୍କ ପୁଅ ଆକାଶ ପାଠକ ବର୍ତ୍ତମାନ ଭିଜିଲାନ୍ସ କାର୍ଯ୍ୟାଳୟରେ ଏବଂ ଯୋଉ ରିମାଣ୍ଡରେ ତାଙ୍କୁ ନିଆଯାଇଛି, ବର୍ତ୍ତମାନ ରିମାଣ୍ଡରେ ଏଇ ଭିଜିଲାନ୍ସ କାର୍ଯ୍ୟାଳୟ କିଛି ଦିନ ପଚରାଉଚରା କରାଯିବ। ଏବଂ ସବୁଠାରୁ ବଡ କଥା ହଉଛି, ତଦନ୍ତ ସମୟରେ ଯୋଉ ଏମାନଙ୍କର ଲାପଟପ୍ ଏବଂ ମୋବାଇଲ ଫୋନ ଜବତ ହୋଇଛି, ଏଇ ଲାପଟପ୍ ଆଉ ମୋବାଇଲ ଫୋନରେ ସେମାନେ କାହା କାହା ସହିତ କଥା ହଉଛନ୍ତି, କାହା କାହାଠୁ ମନି ଟ୍ରାଞ୍ଜାକ୍ସନ କରିଛନ୍ତି, ଏ ସବୁ ଘଟଣା ଉପରେ ଭିଜିଲାନ୍ସ ନଜର ଦବ। ତେଣୁ ମୋଟ ଉପରେ ଆମେ କହିପାରିବା, ଜଣେ ସରକାରୀ ବାବୁ ଯେତେବେଳେ ମହାମାରୀ ସମୟରେ ଯୋଉଠି ନିଜେ ମୁଖ୍ୟମନ୍ତ୍ରୀ କହୁଛନ୍ତି କି ଜନତାଙ୍କ ନିକଟତର ହୁଅ, ଅର୍ଥାତ୍ ଜନତାଙ୍କ ନିକଟତର ହେବାକୁ ନିଜେ ରାଜ୍ୟର ମୁଖିଆ ଯେତେବେଳେ ଘୋଷଣା କରୁଛନ୍ତି, ହେଲେ ସେଇ ସମୟରେ ସରକାରୀ ବାବୁ ସରକାରୀ ଟଙ୍କାରେ ଅଏସ ଆରାମ କରୁଛନ୍ତି। କେବଳ ସିଏ ନୁହଁ, ତାଙ୍କର ପୁଅ। ତେଣୁ ଭିଜିଲାନ୍ସ ଅଧିକାରୀ ତାଙ୍କ ଉପରେ କଡା ନଜର ରଖିବ ଏବଂ ମୋବାଇଲ ଆଉ ଲାପଟପର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବାହାରିବ। କାହିଁକିନା ଏଯାବତ ଯାହା ଅଭିଯୋଗ ଆସୁଛି, ଏ ଅଭିଯୋଗର ବହୁ କିଛି ତଥ୍ୟ ପ୍ରମାଣ ସେଇ ଲାପଟପ୍ ଏବଂ ମୋବାଇଲ ବାହାରିବ। ତେଣୁ ଲାପଟପ୍ ଏବଂ ମୋବାଇଲରୁ ଭିଜିଲାନ୍ସ ଅଧିକାରୀଙ୍କୁ ଗୁରୁତ୍ୱପୂର୍ଣ୍ଣ ସୂଚନା ମିଳିବ, ଏସ୍ଆଇଟି କୁ ଗୁରୁତ୍ୱପୂର୍ଣ୍ଣ ସୂଚନା ମିଳିବ, କାହିଁକି ନା କାହା ସହ ସେମାନେ ଅନଲାଇନ ଟ୍ରାଞ୍ଜାକ୍ସନ କରିଥିଲେ। ତେଣୁ ଯେତେବେଳେ ସରକାରୀ ବାବୁ ଏବଂ ସରକାରୀ ପୁଅ, ସରକାରୀ ବାବୁଙ୍କ ପୁଅ, ତେଣୁ ହାଇଟେକ୍ ଉପାୟରେ ସେମାନେ ସରକାରୀ ଟଙ୍କାକୁ ଆତ୍ମସାତ କରିଛନ୍ତି ଏବଂ ଏ ଆତ୍ମସାତର କାହାଣୀ ସବୁ କିଛି ଏଇ ଲାପଟପ୍ ଏବଂ ମୋବାଇଲରେ ଲୁଚି ରହିଛି। ତେଣୁ ଯଦି ବେନାମୀ ଟ୍ରାଞ୍ଜାକ୍ସନ ତାଙ୍କର ଥିବ, ତେବେ ଏ ନେଇ ଭିଜିଲାନ୍ସ ଅଧିକାରୀ ଏ ଉପରେ ନଜର ଦେବେ ଏବଂ ପରବର୍ତ୍ତୀ ସମୟରେ ତାଙ୍କ ବିରୁଦ୍ଧରେ ଯାହା କିଛି ଚାର୍ଜସିଟ୍ ତିଆରି ହେବ, ଏ ଚାର୍ଜସିଟ୍ ଆଧାରରେ ମଧ୍ୟ ଏସବୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଏକ ଦୃଢ ଏବଂ ବଳିଷ୍ଠ ପ୍ରମାଣ ଭାବରେ ଉପସ୍ଥାପନା ହେବ। ତେଣୁ ମୋଟ ଉପରେ ବର୍ତ୍ତମାନ ଭିଜିଲାନ୍ସ ଅଧିକାରୀ ଏହା ଉପରେ ନଜର ରଖିଛନ୍ତି ଏବଂ ଉଭୟ ଅଭୟ ପାଠକ ଏବଂ ଆକାଶ ପାଠକ ଯାହା ଯାହା ତଥ୍ୟ ରଖୁଛନ୍ତି ଏବଂ ନିଜେ ଆକାଶ ପାଠକ ଯେତେବେଳେ ଗିରଫ ହୋଇଥିଲେ, ଗୋଟିଏ କଥା କହୁଥିଲେ, ସବ ଗଲତ ହେ, ସବ ଗଲତ ହେ। ହେଲେ କଣ ଗଲତ, କଣ ଠିକ, ଏ ସବୁ କିଛି ଏଇ ଲାପଟପ୍ ଏବଂ ମୋବାଇଲ ଖୋଲିବ। ତେଣୁ ବେନାମୀ ଟ୍ରାଞ୍ଜାକ୍ସନ ଯାହା ବି ତଥ୍ୟ ଅଛି, ଯଦି ଏସବୁ ସାମ୍ନାକୁ ଆସୁଛି, ତେଣୁ ବାସ୍ତବିକ ପ୍ରମାଣିତ ହେବ କି ଅଭୟ ପାଠକ ଏବଂ ଆକାଶ ପାଠକ କିଭଳି ମହାମାରୀ ସମୟରେ ଯୋଉଠି ସାରା ଓଡିଶା ଜୀବନ ବଞ୍ଚିବା ପାଇଁ ସଂଘର୍ଷ, ସରକାରୀ ବାବୁ ଏବଂ ତାଙ୍କ ଚାର୍ଟାର୍ଡ ପ୍ଲେନରେ ଉଡୁଥିଲେ। ତେଣୁ ଏ ସବୁ କିଛି ତଥ୍ୟ ସାମ୍ନାକୁ ଆସିବା ପରେ ଜଣେ ସରକାରୀ ବାବୁ କିଭଳି ସରକାରୀ ଅର୍ଥକୁ ଆତ୍ମସାତ କରନ୍ତି, ଏସବୁ ପ୍ରମାଣ ହୋଇପାରିବ। ନିହାତି ଭାବେ ନବୀନ ସରକାରଙ୍କର ଯୋଉ ଆମେ କହିପାରିବା
ନିହାତି ଭାବରେ ବର୍ତ୍ତମାନ ସମୟରେ ଏମାନେ ଭିଜିଲାନ୍ସ ଅଫିସରେ ଅଛନ୍ତି ଏବଂ ଏମାନଙ୍କୁ ପଚରା ଉଚରା କରାଯିବ, ଅଧିକ ଖୋଳତାଡ଼ କରାଯିବ। ଏଇ ଅମାପ ମାପ ସମ୍ପତ୍ତି ସେମାନେ କେମିତି ଏକାଠି କରିଥିଲେ, କୋଉଠୁ ତାର ସ୍ରୋତ ଥିଲା, କ'ଣ ଥିଲା, ସେ ନେଇ ଖୋଳତାଡ଼ କରିବ ଭିଜିଲାନ୍ସ। ବହୁତ ବହୁତ ଧନ୍ୟବାଦ ସୌମ୍ୟ ତମାମ ସୂଚନା ପାଇଁ।